अरे ये ठाणे है मैडम, ठाणे है ये।
ढूंढने आए हैं, कप्तान मैडम के पास जाएंगे, बता रहे हैं।
अरे ये ठाणे है प्लास्टिक चौकी के पीछे, चौकी के पीछे।
आइए आगे भाई साहब हमें ले आए हैं ये।
ଦେଖନ୍ତୁ ଏଇ ମହିଳା ଜଣକୁ, କୌଣସି ସାଧାରଣ ମହିଳା ଇଏ ନୁହନ୍ତି, ଇଏ ହେଉଛନ୍ତି ପୋଲିସ୍ ଏସପି, ଜଣେ ଆଇପିଏସ୍ ଅଫିସର। ଏଇ ମ୍ୟାଡମଙ୍କ ନାଁ ହେଉଛି ଚାରୁ ନିଗମ। ତେବେ ନିଜର ବାସ୍ତବିକ ପରିଚୟକୁ ଲୁଚେଇ କରି ଏଭଳି ଏକ ରୂପ ଧରିଥିଲେ। ଆଉ ରୂପ ଧରିବା ପରେ ଏକ ଅଜ୍ଞାତ ଜାଗାରେ ଗୋଟିଏ ମାତ୍ର ପିଷ୍ଟଲ ନିଜ ସହିତ ରଖି ଗୋଟିଏ କମ୍ପ୍ଲେନ୍ କଲେ ପୋଲିସ ଥାନାକୁ।
ब्राउन कलर का पर्स था, इतना बड़ा से लटका है, तो मांग लिया उसका चीज। रोक रोक के भाई साहब फोन करे हम तो, ये भाई साहब रुके, भले भैया है छोटे से रुके, हमारा फोन मिला दिए, किसी का फोन भी नहीं मिल रहा था, हमारा फोन भी नहीं मिल रहा था।
ଆଉ କମ୍ପ୍ଲେନ୍ ଥିଲା କିଛି ଏଭଳି, ସେ କମ୍ପ୍ଲେନ୍ କଲେ ଯେ ଏଇ ଅଜ୍ଞାତ ଜାଗାରେ ମୋର ପର୍ସ କେହି ଚୋରି କରି ନେଇ ପଳେଇଛନ୍ତି। ଆଉ ଚୋରି କରିଥିବା ବ୍ୟକ୍ତି ବାଇକ୍ରେ ବସିଥିଲେ। ଆଉ ଏହାପରେ ପୋଲିସ ପ୍ରକୃତରେ ତାଙ୍କ କାମ ଠିକ୍ ସେ କରୁଛନ୍ତି ନା ନାହିଁ ତାହା ଜାଣିବା ପାଇଁ ସେ ଏହି ଷ୍ଟିଙ୍ଗ ଅପରେସନ ନିଜେ ହିଁ କରିଥିଲେ। ଆଉ ଏହାର ଭିଡିଓ ବି ଉତ୍ତୋଳନ କରିଥିଲେ। ଦେଖନ୍ତୁ ଏହାପରେ କ'ଣ ହେଲା।
ब्राउन कलर का पर्स था, इतना बड़ा से लटका है, तो मांग लिया उसका चीज। रोक रोक के भाई साहब फोन करे हम तो, ये भाई साहब रुके, भले भैया है छोटे से रुके, हमारा फोन मिला दिए, किसी का फोन भी नहीं मिल रहा था, हमारा फोन भी नहीं मिल रहा था किसी का भी।
अरे यहाँ कहीं पे, यहाँ पे बता रहे हैं, यहीं कहीं पे।
ଦେଖିଲେ ତ, ପୋଲିସ ଆସି ସେଠାରେ ପହଞ୍ଚିଲେ ଏବଂ ସେଠାରେ ଯାତାୟାତ କରୁଥିବା ତଥା ଲୋକାଲ ଏଭଳି ବ୍ୟକ୍ତି ଯାହାଙ୍କ ଉପରେ ସନ୍ଦେହ ଉପୁଜିପାରେ ସେମାନଙ୍କୁ ଠିଆ କରି ପଚରା ଉଚରା ମଧ୍ୟ କଲେ ଏବଂ ଏହି କାର୍ଯ୍ୟାନୁଷ୍ଠାନ ସନ୍ତୋଷଜନକ ଥିଲା ବୋଲି ନିଜେ କହିଛନ୍ତି ଏସ୍ପି ମ୍ୟାଡମ। ତେବେ ଉତ୍ତରପ୍ରଦେଶର ଔରିଆ ଜିଲ୍ଲାରେ ଏହି ଘଟଣାଟି ଘଟିଛି, ଯେଉଁଠାରେ ପୋଲିସ ଅଫିସର ନିଜର ବାସ୍ତବିକ ପରିଚୟକୁ ଗୋପନ ରଖି ପହଞ୍ଚିଥିଲେ। ପୋଲିସ ଆଇପିଏସ୍ ଅଫିସର ଚାରୁ ନିଗମ ସେ ନିଜେ ପୋଷ୍ଟିଂ ପାଇବା ପରେ ସ୍ଥାନୀୟ ପୋଲିସ ଲୋକମାନଙ୍କର ଅଭିଯୋଗ ଆଧାରରେ ଠିକ୍ ସେ ଯାଞ୍ଚ ପଡ଼ତାଲ ବା ତଦନ୍ତ କରୁଛନ୍ତି ନା ନାହିଁ ତାହା ଜାଣିବା ପାଇଁ ସେ ନିଜକୁ ଏଭଳି ଲୁଚାଇ ରଖିଲେ, ଯେମିତିକି ତାଙ୍କ ନିଜ ଡିପାର୍ଟମେଣ୍ଟର ଲୋକ ବି ତାଙ୍କୁ ଚିହ୍ନି ପାରିବେ ନାହିଁ। ମୁଣ୍ଡରେ ଓଢ଼ଣା, ଆଖିରେ ଚଷମା ଆଉ ତା ସହିତ ମୁହଁରେ ମାସ୍କ ଦେଲେ। ଆଉ କିଭଳି ସେ ବାଟରେ ଚାଲି ଚାଲି ଯାଉଛନ୍ତି ତାହା ବି ଦେଖନ୍ତୁ।
मिले तुम्हें?
अरे भाई साहब, ये सब लोग हमें बताएं कि कप्तान मैडम
अरे ये ठाणे है मैडम, ठाणे है ये।
ढूंढने आए हैं, कप्तान मैडम के पास जाएंगे, बता रहे हैं।
अरे ये ठाणे है प्लास्टिक चौकी के पीछे, चौकी के पीछे।
आइए आगे भाई साहब हमें ले आए हैं ये।
ଆଉ ଏହାପରେ ସେଇ ଜାଗାରେ ଛିଡ଼ା ହୋଇ କିଭଳି ପୋଲିସକୁ ଫୋନ କରୁଛନ୍ତି ତା ବି ଦେଖନ୍ତୁ। ତେବେ ଘଟଣାସ୍ଥଳରେ ପୋଲିସ ପିସିଆର ପହଞ୍ଚିବା ସହିତ ରାସ୍ତାରେ ଯାଉଥିବା ଲୋକଙ୍କୁ ପଚରା ଉଚରା ମଧ୍ୟ କରିଥିଲେ ଆଉ ଚେକିଂ ବି କରିଥିଲେ। ତେବେ ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଉଛି। ଆଉ ତା ସହିତ ସ୍ଥାନୀୟ ଅଞ୍ଚଳରେ ଲୁଟପାଟର ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ପୋଲିସ ଲୋକମାନଙ୍କୁ ଠିକ୍ ସେବା ଯୋଗାଉଛି ନା ନାହିଁ ତାହାକୁ ବି ସେ ଚେକ୍ କରିଥିଲେ। ଏମର୍ଜେନ୍ସି ରେସ୍ପନ୍ସ ନମ୍ବର 112 ବା 112ରେ ଫୋନ୍ କରିଥିଲେ ଆଉ ଏସବୁକୁ ରେକର୍ଡ ମଧ୍ୟ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମକୁ ଦେଇଥିଲେ। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଆଇପିଏସ୍ ମ୍ୟାଡମ ଚାରୁ ନିଗମ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ଥିବା ସେ ନିଜେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ଯଦି ପ୍ରତି ଆଇପିଏସ୍ ଅଫିସର ନିଜ ସ୍ଥାନୀୟ ଅଞ୍ଚଳରେ ଏଭଳି ନିଜ ବେଶକୁ ବଦଳେଇ ଯାଇ ପୋଲିସ ବାସ୍ତବରେ ଲୋକଙ୍କର ଅଭିଯୋଗ ଅନୁଯାୟୀ ସ୍ଥାନକୁ ଆସି କାର୍ଯ୍ୟାନୁଷ୍ଠାନ ନେଉଛି ନା ନାହାନ୍ତି ତାହା ଯଦି ନିଜେ ତତ୍ତ୍ୱାବଧାନ କରନ୍ତେ, ତେବେ ଅନେକ ଜାଗାରେ ପୋଲିସ ଯେଉଁଠାରେ ଅଭିଯୋଗ ହିଁ ରଖୁନାହିଁ ସେ ସବୁ କଥା ସାମ୍ନାକୁ ଆସିପାରନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।